ନମସ୍କାର, ସୋନମ କିଚେନକୁ welcome. ଖରା ମାସେ ଥଣ୍ଡା ଥଣ୍ଡା ଲସି କାହାକୁ ବା ଭଲ ନ ଲାଗେ? ତ ଆସନ୍ତୁ ଆଜି ଆମେ ଏହି ଲସିଟିକୁ ବନେଇବା। ଘରେ ବହୁତ କମ୍ ସମୟରେ ଆମେ ଏହିପରି ଲସିଟିକୁ ବନେଇ ପାରିବା। ତ ଏହିପରି ଭାବରେ ଲସିଟିକୁ ଘରେ ନିଶ୍ଚିତ ବନାନ୍ତୁ, ନିଜେ ପିଅନ୍ତୁ, ସାଙ୍ଗମାନଙ୍କୁ ପିଆନ୍ତୁ। କେମିତି ଲାଗିଲା ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ। ଭିଡ଼ିଓରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ଏଥିପାଇଁ ମୁଁ ଫ୍ରେଶ୍ ଦହିକି ନେଇଛି, ଚିନି ନେଇଛି, ବରଫ ନେଇଛି, ଥଣ୍ଡା ପାଣି ନେଇଛି। ସଜେଇବା ପାଇଁ ମୁଁ ଏସବୁ ନେଇଛି। କିଛି ନଡ଼ିଆ ନେଇଛି, ତୁଟି ଫୁଟି ନେଇଛି, କାଜୁ ପିସ୍ତା ଏମିତି ନେଇଛି, କିସମିସ୍ ନେଇଛି, ବର୍ନଭିଟା ପାଉଡ଼ର ନେଇଛି, ଚକୋଲେଟ୍ ସିରପ୍ ନେଇଛି। ଏସବୁକୁ ନେଇ ଆମେ ଲସିଟିକୁ ତିଆରି କରିବା। ପ୍ରଥମେ ଜାର୍ରେ ଦହିଟିକୁ ଦେଇଦେବା। ଏଥିରେ ଥଣ୍ଡା ପାଣିକୁ ଦେଇଦେବା, ଚିନିକୁ ଦେଇଦେବା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି କାଢ଼ି ଆଣିଛି। ଏଥିରେ ଆମେ ଆଇସ୍ ଦେଇଦେବା। ଆକୁ ଆମେ ଭଲ ଭାବେ ଫେଣ୍ଟିକି ମେଲ୍ଟ କରିଦେବା ଆଇସ୍କୁ। ଏମିତି ଆଇସ୍ ଟିକେ ଟିକେ ଥିବ, ପିଇବା ପାଇଁ ଭଲ ଲାଗିବ। ଆକୁ ଆମେ ଗ୍ଲାସ୍କୁ ଢାଳିଦେବା। ଲସିକୁ ଟିକେ ସଜେଇଦେବା। ଏଥିରେ ଅଳ୍ପ ଟିକେ ନଡ଼ିଆ ଦେଇଦେବା, ଡ୍ରାଏ ଫ୍ରୁଟ୍ସ ଟିକେ ଦେଇଦେବା। ତୁଟି ଫୁଟି ଟିକେ ଦେବା, ବର୍ନଭିଟା ପାଉଡ଼ର ଟିକେ ଟିକେ ଦେଇଦେବା, ଚକୋଲେଟ୍ ସିରପ୍ଟି ଟିକେ ଦେଇଦେବା। ଲସିଟି ଆମର ରେଡ଼ି ହେଇଯାଇଛି। ଏହିପରି ଭାବରେ ଲସି ଆପଣ ଘରେ ବନେଇକି ପିଇପାରିବେ। ବହୁତ କମ୍ ସମୟ ମଧ୍ୟରେ ଏଇ ଲସିଟି ହେଉଛି। ତ ସାଙ୍ଗମାନେ, ଏହିପରି ଭାବରେ ଲସିଟିକୁ ବନେଇକି ଗରମ ମାସେ ପିଅନ୍ତୁ। ତ କେମିତି ଲାଗିଲା ଆମର ଏହି ଥଣ୍ଡା ଥଣ୍ଡା ଲସିଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।